ନୂଆପଡ଼ା ରାଜନୀତିରେ ବେଇମାନି ଝଡ଼। ଆଜି ପୁଣି ଥରେ ପ୍ରଚାର ବେଳେ ବେଇମାନି କଥା ଉଠାଇଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, କୋମନାରେ ଆପଣମାନଙ୍କ ମନରେ ଯେଉଁ ଦୁଃଖ କ୍ରୋଧ ମୁଁ ଦେଖିଥିଲି, ଆଜି ଆପଣଙ୍କ ଆଖିରେ ସେହି କ୍ରୋଧ ଦୁଃଖ ଦେଖିପାରୁଛି। କାରଣ ଆପଣଙ୍କ ସହିତ, ବିଜେଡି ସହିତ ଓ ମୋ ସହିତ କିପରି ବେଇମାନି କରାଗଲା। ଏହାପରେ ଆଗକୁ କହିଥିଲେ, ବିଜେଡି କଥାରେ ନୁହେଁ କାମରେ ବିଶ୍ୱାସ କରେ। ନୂଆପଡ଼ାରେ ବିଜୁ ଏକ୍ସପ୍ରେସ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ଆଦିବାସୀ କଲ୍ୟାଣରେ ବିକାଶ ହେଉଥିଲା, କିନ୍ତୁ ଏବେ ସବୁ ବନ୍ଦ। ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ। ନୂଆପଡ଼ାରେ ପ୍ରଚାର ବେଳେ ଏଭଳି କହି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ପ୍ରଶ୍ନ କରିଛନ୍ତି, 500 ଦିନରେ ସରକାର କ'ଣ କରିଛନ୍ତି?
वो छत तोड़ के सरकार बना सकते हैं, कैंडिडेट भी चोरी कर सकते हैं, लेकिन वोटर का दिल जीत नहीं पाएंगे। आप सब जानते हैं, आपके साथ, बीजेडी के साथ और मेरे साथ कैसे बेईमानी किया वाला। आप लोगों को प्रार्थना करता ही कि 11 तारीख को वोट में इसका जवाब दे।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ପୁଣି ବେମାନି ପ୍ରସଙ୍ଗ ଉଠିଛି ଏବଂ ପ୍ରଚାର ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବେମାନି ପ୍ରସଙ୍ଗ ଉଠାଇଛନ୍ତି, ଜୋରଦାର ବର୍ଷିଛନ୍ତି ବିଜେପି ଉପରେ, ରାଜ୍ୟ ସରକାର ଉପରେ। ତେଣୁ ନୂଆପଡ଼ାରେ ନିର୍ବାଚନୀ ରାଜନୀତି ସରଗରମ ହୋଇଛି, ପ୍ରୀତିକାନ୍ତ।
ଦେଖନ୍ତୁ, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଆଜି ପ୍ରଚାର ଥିଲା। ପ୍ରଥମେ ଖରିଆ ରୋଡରୁ ନୂଆପଡା ଏନଏସି ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ। ପରବର୍ତ୍ତୀ ସମୟରେ ପରକୋଟରେ, ନୂଆପଡା ବ୍ଲକର ପରକୋଟରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଯୋଉ ମୁଦ୍ଦା, ଯୋଉ ପ୍ରସଙ୍ଗ ଏଠି ହେଭି ହଉଛି, ଅର୍ଥାତ୍ 3 ତାରିଖରେ ଯେତେବେଳେ କୋମନା ଆସିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ସେତେବେଳେ ବେଇମାନି କଥା ଥିଲେ। ବେଇମାନି କଥା କଣ ନା, ତାଙ୍କ ସହିତ, ବିଜେଡି ସହିତ ନୂଆପଡାବାସୀଙ୍କୁ ଯିଏ ବେଇମାନି କରିଛି, ତାକୁ ବାସୀ 11 ତାରିଖରେ ଜବାବ ଦେବେ, ଏଇ କଥା କହିଥିଲେ। ଆଜି ମଧ୍ୟ ସେଇ କଥାକୁ ପୁଣି ଥରେ ଦୋହରାଇଛନ୍ତି। ସେଥିରେ ସେ କହିଛନ୍ତି ଯେ କାହିଁକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେ ଏଠି କ୍ୟାଣ୍ଡିଡେଟ କଲେ। ସବୁ କଥା କୁହାଯାଉଛି ଯେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ କାହିଁକି ଏଠି ପ୍ରାର୍ଥୀ ଦେଲା, ଏଠି ଆଉ କାହାକୁ ପ୍ରାର୍ଥୀ ଦେଇକି ଏଠି କାହିଁକି ପ୍ରାର୍ଥୀ କଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଯେ ଯିଏ ଆପଣଙ୍କ ସହିତ, ବିଜେଡି ସହିତ, ମୋ ସହିତ କିପରି ବେଇମାନି କରାଗଲା, ତା ଆପଣ ଭଲ ଭାବରେ ଜାଣନ୍ତି। ତେଣୁ ସେଥିପାଇଁ ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠି କ୍ୟାଣ୍ଡିଡେଟ କରାଯାଇଛି। ତେଣୁ ନୂଆପଡାରେ ରହିକି ସେ ନୂଆପଡା ବାସୀଙ୍କ ସେବା କରିବେ, ଏଇ କଥା ନବୀନ ପଟ୍ଟନାୟକ ଉପସ୍ଥିତ ଜନତା ମାନଙ୍କୁ, ନେତା ମାନଙ୍କୁ କହିଥିଲେ। ତେଣୁ ଯୋଉ ଉପସ୍ଥିତ ଜନତାକୁ ବିଜେଡି ସୁପ୍ରିମୋ କହିଥିଲେ ଯେ 11 ତାରିଖରେ ଭୋଟରେ ଏହାର କଡା ଜବାବ ଦିଅନ୍ତୁ, ଏଇ ଆହ୍ୱାନ ଦେଇଥିଲେ। ଅର୍ଥାତ୍ ଯୋଉ ବେଇମାନି ପ୍ରସଙ୍ଗ 3 ତାରିଖରେ ଉଠେଇଥିଲେ, ସେଇ ବେଇମାନି ପ୍ରସଙ୍ଗ ଆଜି ଉଠେଇଛନ୍ତି ଆଉ ଆହ୍ୱାନ ଦେଇଛନ୍ତି ନୂଆପଡାବାସୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଜବାବ ଦେବା ପାଇଁ। ଦ୍ୱିତୀୟ କଥାଟି ହଉଛି, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ମଧ୍ୟ ବେଇମାନି ପ୍ରସଙ୍ଗ ଉଠେଇକି ବିଜୁ ଜନତା ଦଳର ସଭାପତି ଆଉ ବିଜେଡିକୁ ନେଇକି ଅନେକ ପ୍ରଶ୍ନ କରିଥିଲେ। ଆଉ ଆଜି ପୁଣି ଥରେ ବିଜେଡି ସଭାପତି ସେଇ ବେଇମାନିକୁ ଉଠେଇଛନ୍ତି। ଆପଣ ବେଇମାନି ପ୍ରସଙ୍ଗ ହେବି ଅଲଗା ପ୍ରସଙ୍ଗ ଠାରୁ, ଯୋଉ ଇଏ ରାଜନୈତିକ ଇଏ ଚର୍ଚ୍ଚା ଆଲୋଚନା ପାଇବେ।
ନିହାତି ଭାବରେ ରାଜନୈତିକ ବାତାବରଣକୁ ସରଗରମ କରିଛି ବେଇମାନି ଝଡ଼। ନୂଆପଡ଼ା ରାଜନୀତିରେ ପୁଣି ପ୍ରଚାର ବେଳେ ବେଇମାନି କଥା ଉଠାଇଛନ୍ତି ବିଜେଡି ସୁପ୍ରିମୋ। ଧନ୍ୟବାଦ ଆପଣଙ୍କୁ। ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।